ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ୟୁରୋ କିଡସ ସୂର୍ଯ୍ୟନଗର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱରର ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ ୟୁରୋ କିଡସ ସୂର୍ଯ୍ୟନଗର ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୟୁରୋ କିଡସ ନିର୍ଦ୍ଦେଶକ ଦେବାଶିଷ ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟଙ୍ଗକାର ତଥା ପାରା ଅଲିମ୍ପିକ୍ସର ସଭାପତି କମଳାକାନ୍ତ ରଥ ଯୋଗଦେଇ ପ୍ରଦୀପ ଜଳାଇ ଉଦ୍ଘାଟନ କରିଥିଲେ। ୟୁରୋ କିଡସ ସ୍କୁଲ ପ୍ରିନ୍ସିପାଲ ମୋନାଲିସା ଶତପଥୀଙ୍କ ଉଦ୍ୟମରେ ସମସ୍ତ ଅତିଥିମାନେ ଆସି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ଉତ୍ସାହିତ କରିଥିଲେ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଉତ୍ସବରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ସାମିଲ ହୋଇଥିଲେ। ଆଜି ଦିନଟି ପିଲାମାନଙ୍କ ପାଇଁ ବଡ଼ ଖୁସିର ଦିନ ଥିଲା। ପାଠପଢ଼ା ବ୍ୟତୀତ ପିଲାମାନଙ୍କ ଅନ୍ୟାନ୍ୟ ଆକ୍ଟିଭିଟି ପ୍ରଦର୍ଶନ କରିବା ପାଇଁ ଆଜି ସୁଯୋଗ ମିଳିଛି। ଆମକୁ ମଧ୍ୟ ଆଜି ପିଲାମାନଙ୍କ ସହ ପିଲା ହେବାକୁ ଖୁସି ଲାଗୁଛି ଓ ପିଲାମାନଙ୍କୁ ସବୁ କ୍ଷେତ୍ରରେ ଟ୍ୟାଲେଣ୍ଟ ବୃଦ୍ଧି ପାଇଁ ଶିକ୍ଷକ ଓ ଅଭିଭାବକମାନେ ଖୋଲା ମନରେ କାମ କରିବା ଦରକାର ବୋଲି କହିଛନ୍ତି ମୁଖ୍ୟ ଅତିଥି ଶ୍ରୀ କମଳାକାନ୍ତ ରଥ। ପିଲାମାନଙ୍କ ବର୍ଷକ ଯାକର ଆଚିଭମେଣ୍ଟ ପାଇଁ ଆଜି ପୁରସ୍କାର ଦିଆଯିବ ଓ ପରେ ପରେ ଡ୍ୟାନ୍ସ, ଗୀତ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାକୁ ଅଛି। ଓ ଆଜିକାଲି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବିଭିନ୍ନ ଟେକ୍ନୋଲୋଜି ଏପରିକି ରୋବୋଟ ଆସିଯିବାରୁ ସହଜରେ ସେମାନଙ୍କ ନୂଆ ନୂଆ ଆକ୍ଟିଭିଟି ପ୍ରଦର୍ଶନ ହୋଇପାରୁଛି ବୋଲି କହିଛନ୍ତି ପ୍ରିନ୍ସିପାଲ ମୋନାଲିସା ଶତପଥୀ।
ସେ କ୍ଷେତ୍ରରେ କେବଳ ଅଭିଭାବକଙ୍କର ଯାହା ପ୍ରେରଣା ଆଉ ବିଶେଷ କରି ସରକାରଙ୍କର କିଛି ମାନେ ପ୍ରେରଣା ରହିବା କଥା କି ଉତ୍ସାହ ରହିବା କଥା କି?
ସରକାରଙ୍କ ତରଫରୁ ରହିବା ଦରକାର, କାହିଁକିନା ସେଇଟା ଟିକେ ରହିଲେ ଆହୁରି ଟିକେ ପିଲାମାନେ ଆଗକୁ ଆସିବେ। ତାପରେ କେବଳ ପ୍ୟାରେଣ୍ଟସ୍ ନୁହେଁ, ସ୍କୁଲ ଟିଚର ମାନେ, ସେମାନେ ଗୋଟେ ଟ୍ୟାଲେଣ୍ଟଟାକୁ ବଢ଼େଇବାକୁ ହେଲେ ସେମାନଙ୍କ ମେଜର ରୋଲ୍, ପ୍ୟାରେଣ୍ଟସ୍ ଆଉ ସ୍କୁଲ ଟିଚର ମାନେ। ଯେଉଁ ପିଲା ଏଇଠି ଏଇ ଦୁଇ ଜଣଙ୍କ ଭିତରେ ପିଲାମାନେ ତାଙ୍କ ସ୍କୁଲ ଜୀବନଟା ଯାପନ କରୁଛନ୍ତି, ତେଣୁକରି ତାଙ୍କର ମୁଖ୍ୟ ରୋଲ୍। ଆଉ ସେଇମାନେ ହିଁ ମୋଲ୍ଡ କରନ୍ତି ପିଲାମାନେ, କିଏ ଭବିଷ୍ୟତରେ କିଏ ଆର୍ଟିଷ୍ଟ ହେଲା, କିଏ ସାଇଣ୍ଟିଷ୍ଟ ହେଲା, କିଏ କ୍ରିକେଟିୟର ହେଲା, କିଏ ହକି ପ୍ଲେୟର ହେଲା। ତ
ସେମାନଙ୍କର ମାନେ ଭବିଷ୍ୟତ ପାଇଁ ଆପଣ
ଉଭୟ ସ୍କୁଲ ଟିଚର ଆଉ ପ୍ୟାରେଣ୍ଟସ୍।
ସେମାନଙ୍କର ଭବିଷ୍ୟତ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ ଯେ ମୁଁ କେବଳ କହିବି ପ୍ୟାରେଣ୍ଟସ୍ ଆଉ ଟିଚର ମାନଙ୍କୁ, ଯେଉଁ ପିଲାର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଡେଭଲପ୍ କରିବାକୁ ସ୍କୋପ୍ ଦିଅନ୍ତୁ। ଆଉ କେବଳ ପଢ଼ା ଯେ ମୁଖ୍ୟ ଇଏ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ବି ପିଲାଙ୍କ ଡେଭଲପମେଣ୍ଟ ହେଲେ ଭଲ।
Satapathy, principal of Euro Kids Suryanagar. ଆମ ସ୍କୁଲ ଷ୍ଟାର୍ଟ ହେଲାଣି 2016ରୁ ଆଉ ଆଜି ଆମର 8th annual function. ତ ଆମର 250 ଆନୁଆଲ୍ ଫଙ୍କସନ୍ ପିଲାଙ୍କର ଯେତିକି ବର୍ଷ ସାରାର ଆଚିଭମେଣ୍ଟସ୍, ଲାଇକ୍ ଷ୍ଟଡିରେ ହଉ, ତାଙ୍କର କରିକୁଲମ୍ ଆକ୍ଟିଭିଟି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ, ସ୍ପୋର୍ଟସରେ ଯାହା ଯାହା ଆଚିଭମେଣ୍ଟ ପାଇଛନ୍ତି, ଆଜି ତାଙ୍କୁ ପ୍ରାଇଜ୍ ଦିଆହେଉଛି।
କ'ଣ କାର୍ଯ୍ୟକ୍ରମ ଅଛି ଏଇଠି ଆନୁଆଲ୍ ଫଙ୍କସନ୍ ଆପଣଙ୍କର?
ଆମ ଗେଷ୍ଟ ଆସିଛନ୍ତି ଯେଉଁମାନେ, ତାଙ୍କ ହାତରେ ଦେବୁ। ଆମର କମଳାକାନ୍ତ ରଥ ସାର୍ ଆସିଛନ୍ତି, ତିନିଟା ସ୍କୁଲର ପ୍ରିନ୍ସିପାଲ ଆସିଛନ୍ତି ଆଉ ଆମ ଡାଇରେକ୍ଟର ସାର୍ ବି ଅଛନ୍ତି, ମୁଁ ବି ଅଛି। ଆମେ ସବୁ ଏନ୍ଜୟ କରିବୁ। ଆଉ ଡ୍ୟାନ୍ସ ଅଛି, ସଙ୍ଗ ଅଛି, ମଦର୍ସ ଡ୍ୟାନ୍ସ ବି ଅଛି ଆଉ ଆମର ଛୋଟ ପିଲାଙ୍କ ଡ୍ୟାନ୍ସ ଅଛି, ତାଙ୍କ ଆମ ଟିଚରମାନଙ୍କ ଡ୍ୟାନ୍ସ ଅଛି, ଗୀତ ବି ଅଛି, ବହୁତ କିଛି ଅଛି।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ପିଲାମାନଙ୍କର ଯେଉଁ କି ପ୍ରତିଭା ରହିଛି, ସେ ଯେଉଁ ଲୁକାୟିତ ରହିଯାଇଛି, ତାକୁ ଲୋକଲୋଚନକୁ ଆଣିବା ହେଲେ ଦାୟିତ୍ୱ ଅଧିକା କାହାର ରହିବା ଦରକାର?
ଆଜିକାଲି ଆମ ଏଇ ଜେନେରେସନ୍, ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଏଇଟା ପୁରୁଣା ଜେନେରେସନ୍ ଗଲାଣି। ଏବେ ଜେନେରେସନ୍, ଆମ ଜେନେରେସନ୍ ପ୍ୟାରେଣ୍ଟସ୍ ମାନେ ଅଲରେଡ଼ି ସେମାନେ ଆକ୍ଟିଭିଟି ବେସ୍ଡ ବହୁତ ଲର୍ଣ୍ଣିଂ କରାଉଛନ୍ତି। ସେମାନେ ଆଜିକାଲି ପାଠ ପଢ଼, ଗଣିତ କର, ସାଇନ୍ସ କର, ଏଇଟା ସବୁ ପଢ଼, ସେମିତି ବେଶୀ କିଛି କହୁନାହାନ୍ତି। ଆକ୍ଟିଭିଟି ଲାଇକ୍ ସୁଇମିଂ ଶିଖିବୁ, ଚାଲ ଆଜି ଡ୍ରଇଂ କରିବୁ। ଆଣ୍ଡ ଏବେ ଆଉ ଗୋଟେ ଅଛି, ରୋବୋଟିକ୍ସ ଷ୍ଟାର୍ଟ ହେଲାଣି। ତ ଏଇଟା ଟେକ୍ନୋ ଏରିଆ ଆସିଗଲାଣି, ତ ଆଉ କିଛି ସେଇଥିପାଇଁ ନାହିଁ। ତ ପ୍ୟାରେଣ୍ଟସ୍ ଇନଭଲ୍ଭ ଅଛନ୍ତି, ପ୍ୟାରେଣ୍ଟସ୍ ଇନଭଲଭମେଣ୍ଟ ଦରକାର, ପ୍ରି ସ୍କୁଲ ଟିଚର୍ସ ଇନଭଲଭମେଣ୍ଟ ଦରକାର, because ଆମେ ଏଇଠି ବେଷ୍ଟ ଫାଉଣ୍ଡେସନ୍ କରାଉଛୁ ତାଙ୍କୁ। ତ ତାଙ୍କର ଯେହେତୁ pre school basic thing start ହେଉଛି, ଦେନ୍ ଏଇଟା ହିଁ ଫାଷ୍ଟ ପ୍ରାଇମେରୀ ଷ୍ଟେପ୍।
ସେମାନଙ୍କର ଭବିଷ୍ୟତ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।